ପୁଷ୍ପରାଜ ବା ପୁଷ୍ପା ଗିରଫ ହୋଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ସନ୍ଧ୍ୟା ଥିଏଟର ସାମ୍ନା ଦଳା ଚକଟା ମାମଲାରେ ଗିରଫ ହୋଇଛି, ଗିରଫ କରିଛି ହାଇଦ୍ରାବାଦ ପୋଲିସ। ପୁଷ୍ପରାଜ ବା ଆଲ୍ଲୁ ଅର୍ଜୁନ, ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ଯୋଉ ଦଳାଚକଟା ହୋଇଥିଲା ସନ୍ଧ୍ୟା ଥିଏଟର ସାମ୍ନାରେ ପୁଷ୍ପା 2ର ସ୍କ୍ରିନିଂ ସମୟରେ, ସେତେବେଳେ ସେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ମାମଲା ରୁଜୁ ହୋଇଥିଲା ଏବଂ ମାମଲାରେ ଆଜି ଆଲ୍ଲୁ ଅର୍ଜୁନଙ୍କୁ ତାଙ୍କ ଘରୁ ପୋଲିସ ଉଠାଇଛି ଏବଂ ଚିକ୍କଡ଼ପଲ୍ଲୀ ଥାନା ପୋଲିସ ତାଙ୍କୁ ଉଠାଇଥିବା କଥା ମଧ୍ୟ ସୂଚନା ରହୁଛି। ଅଧିକ ଆଲୋଚନା କରୁଥିଲେ ଆମ ସହିତ ନ୍ୟୁଜ୍ ରୁମ୍ର ଆମର ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ମିଳିପାରିଲାଣି କି ପୋଲିସ ଷ୍ଟେସନରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଓକିଲ ପହଞ୍ଚିଛନ୍ତି, ବେଲ୍ କଥା ମଧ୍ୟ କଥା ହେଉଛନ୍ତି ଏବଂ କେହି କେହି କୋର୍ଟ ଚାଲାଣ କରିବା କଥା ମଧ୍ୟ କୁହାଯାଉଛି ପୁଷ୍ପା'ଙ୍କୁ?
ଦେଖନ୍ତୁ, ଏବେ ଯାହା ଅଛି, ଯାହା ବଡ଼ ଖବର ଆସୁଛି ଯେ ତାଙ୍କୁ ଯେଉଁ ଆମେ କଥା ଆଲୋଚନା କରୁଥିଲେ ଯେଉଁ ଭିଡିଓରେ ଯେ କିଭଳି ଭାବରେ ତାଙ୍କୁ ଗିରଫ କରାଗଲା ଏବଂ ଗିରଫଦାରୀର ପ୍ରକ୍ରିୟାଟି ଏବେ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସୁଛି। ସକାଳେ ଅଲ୍ଲୁ ଅର୍ଜୁନ ଜଷ୍ଟ ଉଠିଥିଲେ, କିଛି ସମୟ ପୂର୍ବରୁ ହିଁ ନିଦରୁ ଉଠିଥିଲେ। ସେତେବେଳେ ପୋଲିସ ଯାଇ ଘରେ ପହଞ୍ଚିଥିଲା ଏବଂ ଅପେକ୍ଷା କରିଥିଲା ଯେ ଅଲ୍ଲୁ ଅର୍ଜୁନ ନିଜର ପ୍ରଥମ ସକାଳର ଜଳଖିଆ ଖାଇବେ ଏବଂ ଜଳଖିଆ ଖାଇଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୁହାଗଲା ଯେ କେଉଁ କେଉଁ ଘଟଣାଟେ ତାଙ୍କ ସହିତ ହେଇଛି ଏବଂ ସେଇ ଘଟଣାରେ ତାଙ୍କୁ ଗିରଫଦାରୀ କରାଗଲା ଏବଂ ଗିରଫଦାରୀ ସମୟରେ ତାଙ୍କ ବାପା, ସ୍ତ୍ରୀ ଥିଲେ ସେଠି ଏବଂ ତାଙ୍କ ସହିତ ତାଙ୍କ ଛୁଆ ବି ଥିଲା ଏବଂ ସେଇଠୁ ଉଠେଇ ନେବା ପରେ ବର୍ତ୍ତମାନ ସମୟରେ ଯୋଉ ହାଇଦ୍ରାବାଦ ପୋଲିସ କମିଶନର ସିଭି ଆନନ୍ଦଙ୍କ ଅଫିସରେ ତାଙ୍କୁ ରଖାଯାଇଛି ଏବଂ ପଚରା ଉଚରା କରାଯାଉଛି ଯେ କିଭଳି ପରିସ୍ଥିତିରେ ଇଏ ହେଇଛି ଏବଂ 4ରୁ 5 ଜଣ ଏକ ଆଇନଜୀବୀ ପହଞ୍ଚିଛନ୍ତି କମିଶନର ଅଫିସରେ, ହାଇଦ୍ରାବାଦ ପୋଲିସ କମିଶନରଙ୍କ ଅଫିସରେ ଏବଂ ତାଙ୍କୁ ସେଠୁ ବୋଧେ ଜାମିନ ପାଇଁ ଆବେଦନ କରିପାରନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାକୁ ଆଣିବା ପରେ ଏବଂ ଜାମିନର ପ୍ରକ୍ରିୟାକରଣ ହେବ। କିନ୍ତୁ ବିବର୍ତ୍ତନ, ସେଇ ଘଟଣାଟେ ଯେଉଁ ଘଟଣାଟା ଆମେ ପୂର୍ବରୁ ପଚାରୁଥିଲେ ଯେ କେତେ ସମ୍ବେଦନଶୀଳ ହୁଅନ୍ତି ଆମ ଷ୍ଟାର ମାନେ ଯେଉଁ ସମୟରେ ଘଟଣା ଘଟେ, ତାକୁ ନେଇକି ଏବେ ପ୍ରଶ୍ନ ଉଠୁଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ୟାକୁ ନେଇକି ଦୁଇ ପ୍ରକାର ପ୍ରତିକ୍ରିୟା ଆସୁଛି ଯେ କିଭଳି ସ୍ଥଳରେ କେଉଁ ପରିସ୍ଥିତିରେ ଷ୍ଟାର ମାନେ ପହଞ୍ଚିବା ଜରୁରୀ, ଯଦି କୌଣସି ଅଘଟଣ ଘଟିଲା ସେଥିପାଇଁ ସେ କେତେ ପ୍ରସ୍ତୁତ ଥାନ୍ତି ସେ ଅଘଟଣର ସମ୍ମୁଖୀନ କରିବାକୁ ଏବଂ ପରବର୍ତ୍ତୀ ସମୟରେ ମାମଲା ହେଇଗଲା ପରେ ତାକୁ ନେଇକି ପ୍ରତିକ୍ରିୟାଶୀଳ ହୁଅନ୍ତି। ଇଏ ଏକ ଘଟଣା ସବୁଠୁ ବଡ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାକୁ ନେଇକି ସବୁ ଚର୍ଚ୍ଚା ହେଉଛି ଏବଂ ତାକୁ ନେଇକି ସମୀକ୍ଷା କରାଯାଉଛି ଯେ ଯେଉଁ ସମୟରେ ସନ୍ଧ୍ୟାରେ ଏତେ ବଡ ଘଟଣା ଘଟିଲା, ଅଲ୍ଲୁ ଅର୍ଜୁନ 2 ଦିନ ଅପେକ୍ଷା କଲେ ଯେ କିଛି ଗୋଟେ ପ୍ରତିକ୍ରିୟା ଦେବା ପାଇଁ। ଫ୍ୟାନ୍ ଅପେକ୍ଷା କରିଥିଲେ ଯେ ଅଲ୍ଲୁ ଅର୍ଜୁନ କଣ କହିବେ, ଅଲ୍ଲୁ ଅର୍ଜୁନ ସେଠି କାହିଁକି ପହଞ୍ଚିଥିଲେ, ତାଙ୍କୁ କିଏ ନିବେଦନ କରିଥିଲା ନା ସେ ସେଠାକୁ ନିଜ ମନରେ ଯାଇଥିଲେ ନା ପୂର୍ବରୁ ଏସବୁ ପ୍ଲାନ୍ ଥିଲା, ଯୋଜନା ମୁତାବକ ସେ ସେଠି ପହଞ୍ଚିଥିଲେ। ତ ୟାକୁ ନେଇକି ଯେତେବେଳେ ଫ୍ୟାନ୍ ଅପେକ୍ଷା କରିଥିଲେ ଏବଂ ଦେଢ ଦିନ ପରେ ମହିଳାଙ୍କ ମୃତ୍ୟୁ ଉପରେ ପ୍ରତିକ୍ରିୟା ଆସିଲା ଏବଂ ସେ ପ୍ରତିକ୍ରିୟାରେ ଥିଲା ଯେ ସେ ବେଶ ଦୁଃଖିତ ଅଛନ୍ତି, ଚିରାଚରିତ ଭାବରେ ସମସ୍ତେ ଏଭଳି ବୟାନ ଦେଇଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଅନୁକମ୍ପା ରାଶି ଦେବେ ବୋଲି କହିଲେ ଏବଂ ସେଇ ଦିନଠୁ ବା 2 ଦିନଠୁ ଆଜି ପୁଷ୍ପା ରିଲିଜ ହେବାର 8 ଦିନ 9 ଦିନ ହେଲାଣି। ଏଇ ଯୋଉ ସପ୍ତାହେ ବିତିବା ପରେ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କ କୌଣସି ଅନ୍ୟ ପ୍ରତିକ୍ରିୟା ଆସିଲାଣି କିମ୍ବା ସେ ମହିଳାଙ୍କ ଘରକୁ ସେ ଯାଇନାହାନ୍ତି। ତ ଇଏ ଘଟଣା ଦେଖନ୍ତୁ ବିବାଦକୁ ଅଧିକ ତେଜି ଦେଇଛି। ଯେଉଁ ସମୟରେ ଆପଣଙ୍କ ଦ୍ୱାରା କୌଣସି ଘଟଣା ଘଟିଯାଏ, ଦଳା ଚକଟାକୁ ଏକ ସାମାନ୍ୟ ଘଟଣା ଯଦି ଭାବିବା ତାହେଲେ ତ ସବୁ କିଛି ସମାନ ହେଇଯିବ, କିନ୍ତୁ ଯେଉଁ ସମୟରେ ସେଠି ଏକ ଜୀବନର ପ୍ରଶ୍ନ ଆସୁଛି, ଏକ ମହିଳାଙ୍କ ଜୀବନ, ଆଉ ସବୁଠୁ ବଡ କଥା ବିବର୍ତ୍ତନ, ସେ ମହିଳା ଜଣକ ବି ତାଙ୍କ ଛୁଆକୁ ଧରିକି, 3 ବର୍ଷର ଏବଂ ସ୍ୱାମୀକୁ ଧରିକି ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ଯାଇଥିଲେ, ସିଏ ବି ଫ୍ୟାନ୍ ଥିଲେ। ତ ଆପଣ କଳ୍ପନା କରନ୍ତୁ, ଯେଉଁ ଘର, ଯେଉଁ ପରିବାର ପୁରା ଅଲ୍ଲୁ ଅର୍ଜୁନଙ୍କ ଥାଏ, ସିଏ ଯେତେବେଳେ ତା ଫ୍ୟାନକୁ ବା ଯେତେବେଳେ ଷ୍ଟାର ଥାଏ ସେ ତାକୁ ଭଗବାନ ଅଧିକା ଥାଏ, ତାକୁ ଦେଖିବାକୁ ଯାଏ ଏବଂ ତା ସହିତ କିଛି ଗୋଟେ ଅଘଟଣ ଘଟିଗଲା, ସେ ଦୋଷ କାହାକୁ ଦବ? ସେଭଳି ପରିସ୍ଥିତିରେ ଷ୍ଟାରଟେ ତା ପାଖରେ ଠିଆ ହେଇଥାନ୍ତା, ଯଦି ତା ପାଖରେ ପିଠିରେ ହାତ ଥାପୁଡ଼ି ଦେଇଥାନ୍ତା, ବୋଧେ ଏତେ ବଡ ଘଟଣା ହେଇନଥାନ୍ତା ବା ଏତେ ସବୁ ହେଇନଥାନ୍ତା।
ଏବଂ ପ୍ରସେନଜିତ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ହୁଏତ ସେଦିନ ସୌଭାଗ୍ୟବଶତଃ ଅନ୍ୟମାନେ ବର୍ତ୍ତି ଯାଇଛନ୍ତି ଯୋଉମାନେ ସେଠି ଥିଲେ ବା ଷ୍ଟାମ୍ପେଡ ସମୟରେ ଯୋଉ ଦଳାଚକଟା ସମୟରେ ଥିଲେ। ଯଦି ଆଉ କିଛି ଜୀବନ ସେଠି ଯାଇଥାନ୍ତା ତେବେ ଏହାର କିଏ ଦାୟିତ୍ୱ ନେଇଥାନ୍ତା ବା ଉତ୍ତରଦାୟୀ କିଏ ରହିଥାନ୍ତା? କାହିଁକିନା ଏମିତି ଆମେ ଗୋଟେ ଅମୂଲ୍ୟ ଜୀବନ ଅଲରେଡି ହରେଇ ସାରିଛେ, ଯଦି ଆଉ କିଛି କାହାର କ୍ଷୟକ୍ଷତି ହୋଇଥାନ୍ତା, କାହିଁକିନା ଅନେକ ଆହତ ବି ହୋଇଥିଲେ, ସେତେବେଳେ ଖବର ମଧ୍ୟ ଆସିଥିଲା, ଖଣ୍ଡିଆ ଖାବରା ମଧ୍ୟ ହୋଇଥିଲେ ଦଳାଚକଟା ସମୟରେ।
ଦେଖନ୍ତୁ, ଆମର କିଛି ବନ୍ଧୁ ମଧ୍ୟ ସେଠି ଅଛନ୍ତି ହାଇଦ୍ରାବାଦରେ ଏବଂ ସେମାନେ ଜାତୀୟ ଗଣମାଧ୍ୟମରେ କାମ କରନ୍ତି। ଆମେ ଯେତେବେଳେ ପଚାରିଥିଲୁ ସେଇଦିନ ବି ସେ ରାତିରେ ସେ କଭରେଜ କରିବାକୁ ଯାଇଥିଲେ। ଆପଣ ବିଶ୍ୱାସ କରିପାରିବେନି ବିବର୍ତ୍ତନ, 5ରୁ 7 ଜଣ ବେଶ ଗଭୀର ଭାବରେ ଆଘାତ ହେଇଛନ୍ତି। କାହାର ହାଡ଼ ଇଞ୍ଜୁରି ହେଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଫ୍ରାକ୍ଚର ହେଇଛି। ତ ଏଭଳି ସ୍ଥଳେ ତାଙ୍କୁ ରିକଭରି କରିବାକୁ 6ରୁ 8 ମାସ ବର୍ଷେ ଲାଗିଯିବ। ତ ଇଏ ଘଟଣାଟା ଯେତେ ଛୋଟ ଆମେ ଅନୁମାନ କରୁଛେ, ସେ ଛୋଟ ଘଟଣାଟେ ନୁହଁ।
ଓକେ।